ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ବୁଟ ଡାଲି ଆଉ ପୋଟଳର ଏ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ପୋଟଳକୁ ଯଦି ଟିକେ ଭିନ୍ନ ଉପାୟରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ବନାନ୍ତୁ, ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏଇ ପୋଟଳ ତରକାରୀ ବନେଇବା ପାଇଁ ମୁଁ ଏଇଠି ଅଳ୍ପ କିଛି ପୋଟଳ ନେଇଛି ଆଉ ପ୍ରଥମରୁ ତାକୁ ଭଲସେ ପରିଷ୍କାର କରି ଧୋଇ ନେଇଛି। ତାପରେ କ'ଣ କରିବା ନା, ତାକୁ ଛୁରୀରେ ସେ ପୋଟଳର ଉପର ଗୋଟେ ଯେଉଁ ଲେୟାର ଥାଏ, ତ ସେଇଟାକୁ ଆମେ ରାମ୍ପିକି ଏମିତି ବାହାର କରିନେବା। ତାପରେ ଆମେ ସେ ପୋଟଳଟାକୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିବା ପରେ ପୋଟଳରେ ଥିବା ତାର ସେଇ ମଝି ଅଂଶ ଗୁଡ଼ିକୁ ଆମେ ଛୁରୀ ସାହାଯ୍ୟରେ ଏମିତି ବାହାର କରିନେବା। ବାସ୍, ଏଇଭଳି ଆମେ ପୋଟଳ ଭିତରୁ ଏମିତି ବାହାର କରିନେବା। ଆଉ ଏହା ସହିତ ଏଇଠି ମୁଁ ଅଳ୍ପ ଚଣା ଡାଲି ନେଇଛି। ତାକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ସେ ଚଣା ଡାଲିକୁ ଭଲସେ ଧୋଇକି ତାକୁ ଭେଦେଇ ନେଇଥିଲି ଆଉ ଡାଲିଟା ଆମର ବହୁତ ବଢ଼ିଆ ସେ ଭେଦି ଯାଇଛି। ଏବେ ଆମେ ସେଇ ଚଣା ଡାଲି ଆଉ ପୋଟଳ ଭିତରୁ ସେ ଭିତର ଅଂଶ ଯେଉଁ ବାହାରିଲା, ତାକୁ ଆମେ କ'ଣ କରିବା ନା, ଏକା ସାଙ୍ଗରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ତା ସହିତ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ପ୍ଲେନ୍ କରି ବାଟି ଆଣିବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଚିକଣ କରି ବାଟି ନେଇ ଆସିଛି। ଆଉ ସେଥିରେ ଏବେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ତା'ର ଭଲ କଲର୍ ପାଇଁ ସେଇଥିରେ ଆମେ ଅଳ୍ପ ଟିକେ ଜଷ୍ଟ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଅଳ୍ପ ଟିକେ ସେଥିରେ ପକାଇ ନେବା ଆଉ ତାକୁ ଭଲସେ ଏମିତି ଗୋଳେଇ ନେବା। ଆଉ ଭଲସେ ତାକୁ ଏମିତି ଗୋଳେଇ ନେଲା ପରେ ତାପରେ କ'ଣ କରିବା ନା, ଆମେ ସେଇ ମସଲାକୁ ସେ ପୋଟଳ ଭିତରେ ଭରିବା। ଏମିତି ମସଲା ଦେଇକି ପୋଟଳରେ ଆପଣ ତାକୁ ଖାଲି ଭାଜିକି ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ମସଲାକୁ ଗୋଟି ଗୋଟି କରି ସବୁ ପୋଟଳରେ ଏମିତି ଭରି ନେଇଛି। ତ ଭରି ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଟିକେ ଏମିତି ଫ୍ରାଏ କରିନେବା। ତ ସେଥିପାଇଁ ମୁଁ ଏଇଠି ଗୋଟେ କଢ଼େଇ ଗରମ କରି ନେଉଛି। ସେଇଥିରେ ଆମେ 3ରୁ 4 ଚାମଚ ଭଳିଆ ତେଲ ନେବା। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ତ ତେଲ ପ୍ରଥମେ ଆମେ କ'ଣ କରିବା ନା, ତେଲକୁ ଭଲସେ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ପୋଟଳରେ ଯେଉଁ ସାଇଡ଼୍ରେ ମସଲା ଲଗେଇଛନ୍ତି, ତ ସେଇ ସାଇଡ଼୍ଟା ହିଁ ଆମେ ପ୍ରଥମେ ତେଲରେ ଦେବା। ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ଏମିତି ଉପର ତଳ କରି ଘୋରେଇ ଘୋରେଇ ତାକୁ ଭଲସେ ଭାଜି ନେବା। ସେଇ ଭଜାରେ ହିଁ ଯେମିତି ଆମର ପୋଟଳଟା ଭଲସେ ସିଝିଯିବ, ତ ସେମିତି ହିଁ ଆମେ ପୋଟଳଟାକୁ ଏମିତି ଘୋରେଇକି ଭାଜିବା। ପୋଟଳକୁ ତ ଆପଣ ବିଭିନ୍ନ ଉପାୟରେ ବନେଇଥିବେ, ତ ଏଇଭଳି ନୂଆ ଉପାୟରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏଇ ପୋଟଳ ତରକାରୀଟି ବହୁତ ଭଲ ଲାଗିବ। ପୋଟଳରେ ଆମେ ସେ ଯେଉଁ ମସଲା ଦେଇଛନ୍ତି, ବିଲକୁଲ ବି କଢ଼େଇରେ ଲାଗିନଥାଏ, ସେଟା ଆରାମସେ ବଢ଼ିଆ ସେ ଉଠି ଯାଇଥାଏ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଯାଇଛି, ମୁଁ ତାକୁ ଓଲଟେଇ ନେଉଛି। ଆଉ ତା କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା କଣ୍ଟିନ୍ୟୁଅସଲି ସେ ଘୋଡ଼ଣୀଟାକୁ ଆମେ ଏମିତି ଘୋଡ଼େଇକି ରଖିବାନି, ତ ମଝିରେ ମଝିରେ ଘୋଡ଼ଣୀ ବାହାର କରି ତାକୁ ଏମିତି ଉପର ତଳ କରି ଏମିତି ଭଲସେ ପୋଟଳଟାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପୋଟଳଟା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବାସ୍, ଏହି ପ୍ରୋସେସ୍ରେ ଆମେ ବାକି ଯେତିକି ପୋଟଳ ସବୁ ରହିଲା ତାକୁ ଏମିତି ଭାଜି ନେବା। ଆଉ କଢ଼େଇରେ ଯେତିକି ଜାଗା ଧରିବ ଆମେ ସେତିକି ହିଁ ପୋଟଳ ଏକାଥରେ ଭାଜିବା, ଅଧିକ ପୋଟଳ ଏକାଥରେ ଦେଇ ଭାଜିବାନି। ଏଇ ତରକାରୀ ଆପଣ ଯଦି ଆଳୁ ଚାହିଁବେ ପକାଇବାକୁ, ତାହେଲେ ଆଳୁ ମଧ୍ୟ ଏମିତି ତେଲରେ ଟିକେ ଭାଜିକି ନେଇପାରିବେ। ତ ମୁଁ ଏଠି ଖାଲି ପୋଟଳର ଏଇ ତରକାରୀଟି ବନେଇଛି। ବାସ୍, ଏଇଭଳି ମୁଁ ଏଇ ପୋଟଳ ଗୁଡ଼ିକୁ ସବୁ ଏମିତି ଭାଜି ନେଇଛି। ତ ତାପରେ ଆମେ ତରକାରୀ ବନେଇବା ପ୍ରୋସେସ୍କୁ ଯିବା। ତ ସେଇ କଢ଼େଇରେ ଆମେ ଆଉ 2ରୁ 3 ଚାମଚ ଭଳିଆ ତେଲ ନେବା। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ଏଇ ତରକାରୀଟା ପୁରା କରିଛି। ତ ତେଲଟା ଆମର ଭଲସେ ଟିକେ ଗରମ ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଏଇଠି ଆମେ ଜିରା ପକାଇ ନେବା ଆଉ 2 ଛୋଟ ଖଣ୍ଡ ଏଇଠି ଆମେ ଡାଲଚିନି ପକାଇ ନେବା। ଡାଲଚିନି ପକାଇଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏଥିରେ ଆପଣ ତେଜପତ୍ର ମଧ୍ୟ ପକାଇ ପାରିବେ। ତ ଜିରାଟା ଆମର ଭଲସେ ଫୁଟିଗଲା ପରେ ସେଇଥିରେ କ'ଣ କରିବା ନା, କାଟିକି ରଖିଥିବା ଆମେ ପିଆଜକୁ ପକାଇ ନେବା। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ପିଆଜ ପକାଇ ନେବା। ତ ସେଇଥିରେ ଆମେ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇ ପିଆଜଟାକୁ ଆମେ ଭଲସେ ଭାଜି ନେବା। ଲୁଣ ପକାଇଦେଲେ ପିଆଜଟା ଆମର ଜଲ୍ଦି ନରମ ହେଇଯାଇଥାଏ। ଏବେ ଦେଖନ୍ତୁ, ପିଆଜଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତ ସେଇଥିରେ ଆମେ କ'ଣ କରିବା ନା, ଅଦା ରସୁଣର ପେଷ୍ଟ ନେବା। ତ ମୁଁ ଏଇଠି 2 ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ତାପରେ ଆମେ ସେଥିରେ ସବୁ ବାକି ସବୁ ଶୁଖିଲା ମସଲା ଗୁଡ଼ିକୁ ପକାଇ ନେବା। ତ ଏଇଠି ଆମେ ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ପକାଇ ନେବା, ବା ରାଗ ଆପଣ ଆପଣଙ୍କ ହିସାବରେ ପକାଇ ନେବେ। ତ ଅଧ ଛୋଟ ଚାମଚ ଏଇଠି ଆମେ ହଳଦୀ ପାଉଡ଼ର ପକାଇ ନେବା, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଏଇଠି ଆମେ କରି ପାଉଡ଼ର ପକାଇ ନେବା। ବାସ୍, ଏତିକି ହିଁ ମସଲା ପକାଇବା। ତ ଆପଣ ଯଦି ଏଥିରେ ଗରମ ମସଲା ପସନ୍ଦ କରନ୍ତି, ତାହେଲେ ଗରମ ମସଲା ମଧ୍ୟ ଏଇଠି ଆପଣ ନେଇପାରିବେ। ତ ଏବେ ଆମେ ମସଲା ସବୁ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ କଷି ନେବା।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ କାଟିକି ରଖିଥିବା ଗୋଟେ ଟମାଟୋକୁ ମୁଁ ଏଇଠି ପକାଇ ନେଉଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତ ତାକୁ ମଧ୍ୟ ମୁଁ ଏଇଠି ପକାଇ ନେଉଛି। ତ ଏଇସବୁକୁ ପକାଇ ସାରିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ କ'ଣ କରିବା ନା ଲୋ ଫ୍ଲେମ୍ରେ ଘୋରେଇ ନେବା। ତା ଭିତରେ ଟମାଟୋଟା ଆମର ବଢ଼ିଆ ସେ ନରମ ହେଇଯାଇଥାଏ, ମସଲାଟା ଆମର ବହୁତ ବଢ଼ିଆ ସେ ମଧ୍ୟ ସିଝି ଯାଇଥାଏ। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ ଆମର ଟମାଟୋଟା ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ମସଲା ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ତାପରେ ଆମେ ତାକୁ କ'ଣ କରିବା ନା ସେଇ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ମସଲାକୁ ଭଲସେ କଷି ନେବା। ଯେମିତି ଆମର ମସଲାରୁ ତେଲଟା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ ଏମିତି କଷିବା। ମସଲାରୁ ଯେତେବେଳେ ତେଲଟା ଆମର ଛାଡ଼ି ଯାଇଥାଏ ବା ମସଲାଟା ଆମର କଢ଼େଇରେ ବିଲକୁଲ ବି ଲାଗିନଥାଏ, ତ ସେତେବେଳେ ଜାଣିବେ ମସଲାଟା ଆମର ବଢ଼ିଆ ସେ କଷି ହେଇଯାଇଛି। ତ ଏ ମସଲାଟା ଆମର କଷି ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା ଏଇଠି ପାଣି ଦେଇଦେବା। ଏଇ ତରକାରୀର ଗ୍ରେଭିଟା ବେଶୀ ପତଳା ହେଇନଥାଏ, ଟିକେ ବହଳିଆ ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ମାନେ ପୋଟଳ ସହିତ ସେ ମସଲାଟା ଯେମିତି ଟିକେ ବୋଳି ହେଇକି ରହୁଥିବ, ତ ସେମିତି ରଖିଲେ ଭଲ ଲାଗିଥାଏ। ତ ଏଇଠି ପାଣି ମୁଁ ଅଳ୍ପ ଦେଉଛି। ତ ପାଣି ଦେଇସାରିଲା ପରେ ମସଲାକୁ ଭଲସେ ଟିକେ ଏମିତି ଗୋଳେଇ ନେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ତାକୁ ଏମିତି ଫୁଟେଇ ନେବା। ତ ଯେତେବେଳେ ଆମର ସେ ଗ୍ରେଭିଟା ଭଲସେ ଟିକେ ଫୁଟିଯିବ, ତ ସେତେବେଳେ ଆମେ କ'ଣ କରିବା ନା ସେ ଯେଉଁ ଭାଜିକି ରଖିଥିଲେ ପୋଟଳ, ସେ ପୋଟଳକୁ ଦେଇଦେବା। ଏବେ ଦେଖନ୍ତୁ ଗ୍ରେଭିଟା ଆମର ଭଲସେ ଫୁଟି ଯାଇଛି। ତ ଆମେ ଏଇଠି ପୋଟଳକୁ ଦେଇଦେବା। ପୋଟଳ ଦେଇସାରିଲା ପରେ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ଛାଡ଼ିଦେବା। ଆଉ ପୁରା ତାକୁ କଭର୍ କରିକି ଘୋରେଇବାନି, ପୁରା କଭର୍ କରିକି ଘୋରେଇଲେ ତରକାରୀର କଲର୍ ବିଲକୁଲ ବି ରହିନଥାଏ। ତ ଆମେ ଟିକେ ଫାଙ୍କା କରି ତାକୁ ଏମିତି ଘୋରେଇବା। ତ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ବୁଟ ଡାଲି ପୋଟଳର ତରକାରୀଟି। ତାର କଲର୍ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଶେଷରେ ଆପଣ ଯଦି ଚାହିଁବେ ଏଇଠି ଅଳ୍ପ ଟିକେ ଗରମ ମସଲା ପକାଇ ନେବେ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ନେବେ। ଏମିତି ପୋଟଳ ଆଉ ବୁଟ ଡାଲିରେ ତରକାରୀ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.